ପୁଣି କିଛି ମାସ ବ୍ୟବଧାନ ପରେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପଦ୍ମକେଶରୀପୁର ଗାଁରେ ଅଶାନ୍ତି ସୃଷ୍ଟି ହୋଇଛି। ଅଶାନ୍ତି ପୁଣି ସୁଧ ଟଙ୍କାକୁ ନେଇକି। 10 ବର୍ଷ ତଳେ 10,000 ଟଙ୍କା ସୁଧ ଆଣିଥିଲେ ସନାତନ ଦାସ ନାମକ ଜଣେ ବ୍ୟକ୍ତି। ତେବେ ସିଏ ବର୍ତ୍ତମାନ 2 ଲକ୍ଷ ଟଙ୍କା ଫେରାଇ ସାରିଲେଣି ବୋଲି ଅଭିଯୋଗ କରିଛନ୍ତି। ତଥାପି ସେମାନେ ତାଙ୍କୁ ସୁଧ ମାଗୁଛନ୍ତି। ଯେଉଁ ଘଟଣାକୁ ନେଇ କାଲି ରାତିରେ ସେମାନେ ଆସିକି ଖଣ୍ଡାରେ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଆହତ ହୋଇଥିଲେ ଶ୍ୱଶୁର ଓ ବୋହୂ। ସେମାନଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ମାତ୍ର ଅବସ୍ଥା ଏତେ ଗୁରୁତର ଥିଲା ଯେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେ ବର୍ତ୍ତମାନ ଚିକିତ୍ସିତ ହୋଇ ଘରକୁ ଫେରିଥିବା ବେଳେ ତାଙ୍କ ସହିତ ଆମେ ଆଲୋଚନା କରିବା। ସେ ବର୍ତ୍ତମାନ ଅଛନ୍ତି, କହିବେ କ'ଣ ହୋଇଥିଲା କ'ଣ ନାହିଁ। ଆଜ୍ଞା, କାଲି ରାତିରେ କେତେବେଳେ କେମିତି କ'ଣ ହେଇଥିଲା ଆଜ୍ଞା?
ସେଇ ତ ସେଇ 7ଟା 8ଟା ବେଳକୁ ହଁ ହେଇଥିଲା। ଆମେ ବସିଥିଲୁ, ସେ ଆସିକିରି ହଠାତ୍ କିନା କହିଲା ପଇସା ତୁମେ ଦିଅ। ଆମେ କହିଲୁ ଆମେ ଶାନ୍ତି କମିଟି ବସିସାରୁ, ତାପରେ ଆମେ ଦେବା ପଇସା, ଇଲେକ୍ସନ୍ ପରେ ଯାଉ। ଆମେ ଯଦି କହିବ ସୁଧ ଦେବା, ସୁଧ ଦେବା, ମୂଳ ବି ଦେବା, ଆମେ କ'ଣ ଫାଙ୍କି ଦେଉଛୁ? କହିଲା ତୁ ଏଇକିନା ପଇସା ଦେ। ଆଉ ଗୋଟେ ଛୁରୀ ଆଣିଥିଲା, ମୁଁ ତାକୁ ଫାଷ୍ଟ ଆରମ୍ଭ କଲା ଆଉ ତାପରେ ବୋଉ ଯେମିତି ହେଲା ଦେଖିଲା ବାପାକୁ ଆରମ୍ଭ କରୁଛି ବୋଲି ତାକୁ କହିଲା ବେଳକୁ ତା ଦେହରେ ଆଘାତ ବାଜିଛି, ମୋର ତ ଏ ମୁଣ୍ଡ ପାଖରେ ଆଘାତ ବାଜିଛି, ଏଠି ବାଜିଛି, ଏଠି ଛାତିରେ ବାଜିଛି। ଆଉ ତାକୁ ଆମେ 2 ଲକ୍ଷ ଟଙ୍କା ଦେଇଦେଲୁ। ସିଏ କାଲି କହିଲା ଆହୁରି ଆହୁରି ପଇସା ଦିଅ।
ଆପଣ କେତେ ବର୍ଷ ସୁଧରେ ଆଣିଥିଲେ ଟଙ୍କା?
120।
ଆଜ୍ଞା, ତ ଆପଣ ତାଙ୍କୁ ବର୍ତ୍ତମାନ 2 ଲକ୍ଷ ଟଙ୍କା ଦେଇଦେଇକି ସେମାନେ ପୁଣି ଆହୁରି ଟଙ୍କା ଦାବି
ଆଉ ଟଙ୍କା ଦାବି କରୁଛନ୍ତି, କହିଲେ ଆହୁରି 2 ଲକ୍ଷ କି 2.5 ଲକ୍ଷ ଟଙ୍କା ଦିଅ।
କେତେ ଜଣ ଆସିଥିଲେ, କୋଉଥିରେ କ'ଣ ଆଣିକି ଆସିଥିଲେ?
ଗୋଟେ ଖଣ୍ଡା ବି ଭଳି ଆଣିଥିଲେ, ଛୁରା ଭଳିଆ। ସେ ତ ଯେତେବେଳେ ଶ୍ୱଶୁରକୁ ହାଣିଦେଲା, ମୁଁ ଯାଇକି ମୁଁ ଯେମିତି ଚିତ୍କାର କଲି, ମୁଁ କହିଲି ରହ ରହ ବୋଲି କହିଲି, ସେ ମାନିଲାନି, ମୋତେ ବି ପକେଇଲା।
ସେମାନେ କେତେ ଜଣ ଆସିଥିଲେ, କୋଉଥିରେ ଆସିଥିଲେ?
ସେମାନେ ଗୋଟେ ସ୍କୁଟିରେ ଆସିଥିଲେ।
କେତେ ଜଣ?
ସେ ବାବୁଲା ଦାସ ଆଉ ତିନି ଚାରି ଜଣ ଆସିଥିଲେ ସବୁ। ବାବୁଲା ଦାସ ଆଉ ତାପସ ଦାସ। ସେ ମାନିଲାନି ତ ଆଉ ପିଲାମାନେ ବି କାନ୍ଦୁଥାଏ ଖାଲି ଡହଳ ବିକଳ ହେଇକି, ତାଙ୍କ କଥା ବି ଶୁଣୁନଥାଏ। ମୁଁ ଡରିକି ସେ ଝିଅମାନଙ୍କୁ, ସେ ବ୍ଲଡ଼ ବହି ଯାଉଥାଏ, ସେ ଝିଅମାନଙ୍କୁ ଆଣିକି ଘରେ କବାଟ ଦେଇଦେଲି, ପିଲାମାନଙ୍କୁ ବାଡ଼େଇ ଫାଡ଼େଇ ଦେବ। ତାକୁ ଦଣ୍ଡବତ ଯେମିତି ନ୍ୟାୟ ପାଇବ ଗରିବ ଲୋକ, ତାକୁ ଦଣ୍ଡ ମିଳିବ।
ଆପଣ ତ ସେ ଯାହା ଆମେ ଶ୍ୱଶୁରଙ୍କ ଠାରୁ ଶୁଣୁଥିଲୁ, 10,000 ଟଙ୍କା ଆଣିଥିଲୁ ସୁଧରେ, ବର୍ତ୍ତମାନ 2 ଲକ୍ଷ ଟଙ୍କା ବି ଦେଇ ସାରିଲେଣି, ପୁଣି ସେମାନେ କାହିଁକି?
ପୁଣି ତାଙ୍କର ପୁଣି କହୁଛି ସେ ସୁଧ 2 ଲକ୍ଷ ମୂଳ 10,000। ଆମେ ପାଠ ସାଠ ପଢ଼ିନୁ, ମୂର୍ଖ ଲୋକ। ମାସେ ସୁଧ ନଦେଲେ 4 ମାସ ନା ଲଗେଇ ଦେଉଛି ଏପଟ ସେପଟ କରିକି। ଆମେ ଯେତିକି ସତ କଥା କହିଦେଉଛୁ, ନାଇଁ ଆମେ 2 ମାସ ଦେଇଛୁ କି ଗୋଟେ ମାସ ଅଛି କି ଭଲ ମନ୍ଦ, ଆସିକି ବାଡ଼େଇ ଦେଉଛି, ଜିନିଷପତ୍ର ଫିଙ୍ଗା ଫିଙ୍ଗି କରୁଛି, ଏମିତି ବାଗରେ କରୁଛି। ଜୋର ଜାର ମୂଲକ ତାର ତାଙ୍କର।
ଆପଣ ଶୁଣୁଥିଲେ ମ୍ୟାଡ଼ାମ୍ ଯେମିତି କହୁଥିଲେ, ସେମାନେ 3ରୁ 4 ଜଣ ଆସିଥିଲେ, ସାଙ୍ଗରେ ଗୋଟେ ଖଣ୍ଡା ବି ଛୁରୀ ଭଳିଆ ଯାହା ଗୋଟେ ଧରିକି ଆସିଥିଲେ, ସେଇଥିରେ ଆକ୍ରମଣ କରିଥିଲେ। ତେବେ ଏଇ ସୁଧ ଟଙ୍କାକୁ ନେଇକି ଶାନ୍ତି କମିଟି ତାଙ୍କର ବସିଥିଲା, ଆଲୋଚନା ହୋଇଥିଲା। ଶାନ୍ତି କମିଟି ଆଲୋଚନା ଅନୁସାରେ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ନିର୍ବାଚନ ସରିବା ପରେ କିଛି ଗୋଟେ ଫାଇନାଲ୍ ହୋଇଥାନ୍ତା। ତେବେ ନିର୍ବାଚନ ପୂର୍ବରୁ ସେମାନେ ଗୋଟିଏ ପରିବାରର 2 ଜଣଙ୍କୁ ଆକ୍ରମଣ କରି ଫେରାର ଅଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।